ମହାନ ଅଭିନେତା ସ୍ୱର୍ଗତ ଶ୍ରୀଯୁକ୍ତ ଅଜିତ ଦାସଙ୍କ ଜନ୍ମଦିବସ ଉପଲକ୍ଷେ ଦଶମ ଅଜିତ ନାଟ୍ୟ ମହୋତ୍ସବ 2022ର ଶୁଭାରମ୍ଭ। ଚଳିତ ଜଗତରେ ସ୍ୱନାମଧନ୍ୟ ଅଭିନେତା ରୂପେ ସାରା ଓଡ଼ିଶାରେ ପ୍ରତିଷ୍ଠିତ ଶ୍ରୀଯୁକ୍ତ ଅଜିତ ଦାସଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ଦଶମ ଅଜିତ ନାଟ୍ୟ ମହୋତ୍ସବ 2022 କୋଭିଡ ଗାଇଡଲାଇନ ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ତିନିଦିନିଆ କର୍ମଶାଳାର ପ୍ରଥମ ଦିବସରେ ଅଜିତ ଦାସଙ୍କ ନିର୍ଦ୍ଦେଶିତ ଏବଂ ଦୀପକ ରଞ୍ଜନଙ୍କ ଦ୍ୱାରା ପରିଚାଳିତ ନାଟକ ପ୍ରତିବିମ୍ବ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର୍ସ ଦ୍ୱାରା ପରିଚାଳିତ ଏବଂ କୈଳାସ ସେନାପତିଙ୍କ ସଙ୍ଗୀତ ନିର୍ଦ୍ଦେଶକଙ୍କର ସହାୟତାରେ ବେଶ୍ ଆଦୃତି ଲାଭ କରିଛି। ଯାତ୍ରା ଜଗତର ନାମୀ ଦାମୀ ସୁପ୍ରସିଦ୍ଧ କଳାକାର କିଶୋର ଖଣ୍ଡୁଆଳଙ୍କ ସହିତ ସିନେ ଜଗତର ସୁପ୍ରସିଦ୍ଧ କଳାକାର ରାକ୍ଷୀ ଦାସଙ୍କର ଅପୂର୍ବ ଅଭିନୟ ଅତି ଉଚ୍ଚକୋଟୀର ହୋଇଥିବା ସହିତ ଦର୍ଶକମାନେ ଭାବବିହ୍ୱଳ ହୋଇଯାଇଥିଲେ। ତେବେ ସନ୍ତ୍ରାସବାଦମାନଙ୍କ ମନରେ ଯେଉଁ ଆକ୍ରୋଶର ମନୋଭାବ ରହିଛି, ତାକୁ ଦୂରୀଭୂତ କରାଇ ସେମାନଙ୍କ ମନରେ କିପରି ପରିତାପର ଛାପ ସୃଷ୍ଟି କରିଛି, ତାହାକୁ ଖୁବ୍ ସୁନ୍ଦର ଭାବରେ ପ୍ରତିଫଳିତ କରାଯାଇଛି।
ନମସ୍କାର, ମୁଁ କିଶୋର ଖଣ୍ଡୁଆଳ। ମୋ ସାର୍ଙ୍କର ମୁଁ ଅତି ପୁରାତନ ଛାତ୍ର। ସାର୍ ତ ଆଜି ନାହାନ୍ତି, ତେଣୁ ସାର୍ଙ୍କର ଯେଉଁ ଅର୍ଗାନାଇଜେସନ୍ କରିଥିଲେ ତାକୁ କେମିତି ସୁଚାରୁ ରୂପେ ଗତି କରିହେବ, ସେଇ ଚେଷ୍ଟାରେ ଆମେ ସବୁ ସାର୍ଙ୍କର ଯେଉଁ ଛାତ୍ରମାନେ ଅଛୁ ତାକୁ ଆଗେଇ ନେଉଛୁ। ତେଣୁ ଏ ସଂସ୍ଥା କେମିତି ବଞ୍ଚି ରହିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ଆଜି ନାଟକ ସାର୍ଙ୍କର ବହୁତ ବର୍ଷ ତଳେ ସାର୍ ଏ ନାଟକ କରିଥିଲେ, ତିଆରି କରିଥିଲେ। ତ ସାର୍ଙ୍କ ନିର୍ଦ୍ଦେଶନାର ଯାହା ଢାଞ୍ଚା ଆମେ ଦେଖିଥିଲୁ, ସେଇ ଢାଞ୍ଚା ଅନୁସାରେ ସଜେଇବାକୁ ଚେଷ୍ଟା କରିଛୁ ନାଟକ।
ମୁଁ ରାକ୍ଷୀ ଦାସ, ଅଭିନେତ୍ରୀ। ଡବିଂ ଆର୍ଟିଷ୍ଟ ହିସାବରେ ସମସ୍ତେ ତ ଜାଣନ୍ତି, କିନ୍ତୁ ଅଭିନୟ କରିବାର ଭୋକଟା ହିଁ ମୋତେ ଡବିଂ ଆର୍ଟିଷ୍ଟ ତିଆରି କରିଥିଲା ବୋଲି ମୁଁ ଭାବେ। ଏ ନାଟକରେ ପ୍ରତ୍ୟେକ ନାଟକର ବିଷୟବସ୍ତୁଟା ହିଁ ବହୁତ ବଳିଷ୍ଠ ଥାଏ, ଆଉ ଯେଉଁଟାକି ଲୋକମାନଙ୍କୁ ପସନ୍ଦ ଆସିବ ବୋଲି ମୁଁ ସବୁବେଳେ ଭାବେ। ଦ୍ୱିତୀୟ କଥାଟି ହେଉଛି କଳାକାରମାନଙ୍କର ଜୀବନ୍ତ ଅଭିନୟ। ପ୍ରତ୍ୟେକ କଳାକାର ଏଥିରେ ଯେଉଁମାନେ ଅଭିନୟ କରୁଛନ୍ତି, ଅଜିତ ସାର୍ଙ୍କ ସଂସ୍ଥାର କିଛି ପିଲାମାନେ ପ୍ଲସ୍ ସଙ୍ଗୀତ ମହାବିଦ୍ୟାଳୟର କିଶୋର ଖଣ୍ଡୁଆଳ ସାର୍, ଯିଏକି ବହୁତ ସିନିୟର ଆର୍ଟିଷ୍ଟ ଜଣେ, ଆଉ ଏମିତି ଆମେ ସମସ୍ତେ ମିଶି ଗୋଟେ ଛୋଟ ଚେଷ୍ଟା କରିଛୁ ସାର୍ଙ୍କ ଜନ୍ମଦିନ ଅବସରରେ ଏ ନାଟକଟିକୁ ଜୀବନ୍ତ କରି ରୂପାନ୍ତରିତ କରିବା ପାଇଁ ଏବଂ ଲୋକମାନଙ୍କୁ ଭେଟି ଦେବା ପାଇଁ।
ମୁଁ ଏ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର, ଯେଉଁଟାକି ଅଜିତ, ତାର ପ୍ରେସିଡେଣ୍ଟ। ଆଜି ସାରଙ୍କର ଜନ୍ମଦିନ ଆକ୍ଚୁଆଲି 2 20 ତାରିଖ, ଆମକୁ ସରକାର ଦେଲାନି, ଅଥଚ ହେଲା ବି ନାହିଁ କିଛି ପ୍ରୋଗ୍ରାମ ଆଜି। ସେଥିପାଇଁ 22, 23, 24 3 ଦିନର ଗୋଟେ ଫେଷ୍ଟିଭାଲ କରୁଛୁ। ଆଉ ଆମକୁ ଆଲାଉ କଲେନି, ବେଙ୍ଗଲ ଆଉ ମହାରାଷ୍ଟ୍ରରୁ ଟ୍ରୁପ୍ ଆସିବାର ଥିଲା, କିନ୍ତୁ ଆମେ ଏବେ ଲୋକାଲ ଦୁଇଟା ପିଲା ନେଇକରି ଏଇ ଫେଷ୍ଟିଭାଲଟା କରୁଛୁ, ଅଜିତ ନାଟ୍ୟ ମହୋତ୍ସବ 2022।
କମନ୍ କଥା ହେଉଛି, ଅଜିତ ନାଟ୍ୟ ସଂସ୍ଥା ବିଗତ 10 ବର୍ଷ ଧରି ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ କରିଆସୁଥିଲା, କିନ୍ତୁ ଏ ବର୍ଷ ଗାଇଡ଼ଲାଇନ୍ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟାସନାଲ୍ ଫେଷ୍ଟିଭାଲ ହେଇପାରୁନି। କିନ୍ତୁ ଅଜିତ ନାଟ୍ୟ ସଂସ୍ଥା ଥିଏଟର ଫେଷ୍ଟିଭାଲ କରୁଛି ଲୋକାଲ ଗ୍ରୁପମାନଙ୍କୁ ନେଇକି। ଫାର୍ଷ୍ଟ ଆମ ପ୍ଲେ ରହୁଛି। ସାର୍ଙ୍କର ମୁଁ ତ କେବେ କହିନି ସାର୍ ନାହାନ୍ତି ବୋଲି, ମାନେ ସାର୍ଙ୍କର ପ୍ରେଜେନ୍ସ ବିନା, ମାନେ ଫିଜିକାଲି ପ୍ରେଜେନ୍ସ ବିନା ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆମେ ଫେଷ୍ଟିଭାଲ କରୁଛୁ। ତ ଆପଣମାନଙ୍କର ବ୍ଲେସିଂ ଚାହିଁବୁ। ସାର୍ ଯେଉଁମାନଙ୍କୁ ଗଢ଼ିକି ଯାଇଛନ୍ତି ସମସ୍ତଙ୍କର ସପୋର୍ଟ ଅଛି। ଆଜିର ନାଟକରେ ବି ସମସ୍ତେ ଯିଏ ଯେତିକି ପାରିଛନ୍ତି ଆସିକି ଠିଆ ହେଇଛନ୍ତି, ସାର୍ଙ୍କ ପାଇଁ ଠିଆ ହେଇଛନ୍ତି। ତ ଏତିକି ଓଡ଼ିଶାର ଦର୍ଶକମାନଙ୍କୁ ରହିବ ଯେ ନାଟକର ଦର୍ଶକମାନଙ୍କୁ ରହିବ ଯେ ନାଟକ ବଞ୍ଚି ରହିବା ପାଇଁ ଆପଣମାନଙ୍କ ଭଲ ପାଇବା ଆସିବା ଯେମିତି ଦରକାର, ସେମିତି ଆମମାନଙ୍କ ପାଇଁ ଆମ ସାର୍ଙ୍କର ପ୍ରେଜେନ୍ସ ରହିବା ବି ସେତିକି ଦରକାର। ତ ମୁଁ କିଛି ଜାଣିନି କ'ଣ ହେଉଛି କ'ଣ ହେବ। ଏତିକି କହିବି ଯେ ସାର୍, ଅଜିତ ସାର୍ ଯେଉଁଠି ଅଛନ୍ତି ସେଇଠୁ ଦେଖୁଥାନ୍ତୁ, ତାଙ୍କ ଛୁଆମାନେ ତାଙ୍କ ଫିଜିକାଲି ପ୍ରେଜେନ୍ସ ନଥାଇକି ବି ନାଟକକୁ ବଞ୍ଚେଇ ରଖିଛନ୍ତି, ଯେଉଁ ନାଟକ ପାଇଁ ଗୋଟେ ସମୟରେ ହେଲା ଯେ ସେ ସିନେମାଠୁ ବି ଦୂରେଇ ଆସିଥିଲେ। ନାଟକ ବଞ୍ଚି ରହିବ।
ମୁଁ କୈଳାସ ଚନ୍ଦ୍ର ସେନାପତି। ଆଜି ଯେଉଁ ନାଟକ ହେଉଛି ସେ ନାଟକରେ ମ୍ୟୁଜିକ୍ କରିଛି, ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଏ ବିଷୟବସ୍ତୁ ହେଉଛି ଆକ୍ଚୁଆଲି ଏଇଟା ଗୋଟେ ସନ୍ତ୍ରାସବାଦ ଉପରେ ହେଇଛି ଯେ ପ୍ରତ୍ୟେକ ଦିନ ଏଇଭଳି ଘଟଣା ଘଟି ଚାଲିଛି, ତଥାପି ଆମମାନଙ୍କର ମାନେ ଆଗ୍ରହ ଯେଉଁଟା ଏ ନାଟକରେ ଯାହା ଅଛି ଯେ ତଥାପି ଲୋକଙ୍କ ମନରେ ଆଶା ଅଛି ଯେ ଦିନେ ନା ଦିନେ ଏଇ ଭଲ ପାଇବାର ପରିଭାଷାରେ ନିଶ୍ଚିତ ଭାବରେ ଆମେ ସନ୍ତ୍ରାସବାଦ ହଉ, ଆତଙ୍କବାଦକୁ ଦମନ କରିପାରିବା। ମାନେ ଯୁଦ୍ଧରେ ନୁହଁ, ମାନେ ଭଲ ପାଇବା, ସ୍ନେହ ଦେଇକି ଚେଞ୍ଜ କରିବା ପାଇଁ ଚେଷ୍ଟା। ଏଇ ପ୍ଲେରେ ସେଭଳିଆ ମେସେଜ ଅଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।